ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଯେଉଁ ବିଜୁ ପଟ୍ଟନାୟକ ନୀତି ଆଦର୍ଶ, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯିଏକି ନୂତନ କରି ଦିଗ୍ଦର୍ଶନ ଦେଇଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଯିଏକି ପ୍ରଣୟନ କରିଥିଲେ, ତେଣୁ ତାଙ୍କରି 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ପଞ୍ଚାୟତରାଜ ଦିବସ ନୁହେଁ, ଏଇଟା ବିଜୁ ଜୟନ୍ତୀ ଅବସରରେ ସେବା ଦିବସ ରୂପେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସେବା ଦିବସ, ଯିଏକି ବିଜୁ ପଟ୍ଟନାୟକ ଜଣେ ଜନନାୟକ ଥିଲେ, ଓଡ଼ିଶାର ଗର୍ବ ଗୌରବ ମଉଡ଼ମଣି ଉତ୍କଳ ଏବଂ କଳିଙ୍ଗର ଯେଉଁ ମଥାକୁ ସାରା ଭାରତବର୍ଷରେ ବିଶ୍ୱ ଦରବାରରେ ଟେକ ରଖିବା ପାଇଁ ଯେଉଁ ପ୍ରକାର ତାଙ୍କର ପ୍ରୟାସ, ସିଏ ଜଣେ ଆଦର୍ଶ ପାଇଲଟ, ଜଣେ ଆଦର୍ଶ ଆମର ରାଜନେତା ଏବଂ ଜଣେ ଖାଲି ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରର ଜାତୀୟ ସ୍ତରର ନେତା ହିସାବରେ ସେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାକୁ ଏକ ସମୃଦ୍ଧ ଏକ ଉନ୍ନତ ଅର୍ଥନୈତିକ ରାଜ୍ୟରେ ପରିଣତ କରିବାର ତାଙ୍କର ଯେଉଁ ପ୍ରୟାସ, ତେଣୁ ଭାରତରତ୍ନ ଆଜିର ଦିନରେ ମୁଁ ନିବେଦନ କରିବି ଯେ ସେଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଯିଏକି ବିଭିନ୍ନ ସମୟରେ ସିଏ ଆମର ଇଣ୍ଡୋନେସିଆର ରାଷ୍ଟ୍ରପତିକୁ ଉଦ୍ଧାର କରିବା ଏବଂ 62 ମସିହାରେ ଆମର ଚାଇନା ସହିତ ଯୁଦ୍ଧ ସମୟରେ ତା ସୈନ୍ୟ ସାମନ୍ତକୁ କି ପ୍ରକାର ସୁରକ୍ଷା ଦେବା ଏବଂ ବିଭିନ୍ନ ସମୟରେ ସିଏ ଯେଉଁ ପାଇଲଟ ହିସାବରେ ଜଣେ ଆଦର୍ଶ ଏବଂ ଜଣେ ଉନ୍ନତମାନର ପାଇଲଟ ହିସାବରେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆମ ଦେଶର ସମସ୍ତ ପ୍ରକାର ସ୍ୱାଧୀନତା ସଂଗ୍ରାମୀକୁ ଯେଉଁ ପ୍ରକାର ସେ ସହଯୋଗ କରୁଥିଲେ, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ମୁଁ ଆଜି ଦିନରେ ଭୋଗରାଇବାସୀଙ୍କ ତରଫରୁ ନିବେଦନ କରିବି, ସେଭଳି ଜନନାୟକକୁ ଭାରତରତ୍ନ ପୁରସ୍କାରରେ ପୁରସ୍କୃତ କରିବା ପାଇଁ ମାନ୍ୟବର ଆମର କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି।